ଦେଖୁଛନ୍ତି ତ ଜଣେ ଦିବ୍ୟାଙ୍ଗ ବୃଦ୍ଧାଙ୍କ ଦୁଃଖ। ଆମେ ଜାଣିଛୁ ଏ ଭିଡିଓଟିକୁ ଦେଖି ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗୁଥିବ, ହେଲେ ଏ ଦୁଃଖିନୀ ମାର ଦୁଃଖକୁ କେହି ବି ଟିକିଏ ଶୁଣିଲେନି। ପରିଣତ ବୟସରେ ବି ସେ ନିଜ ପେଟ ଚାଖଣ୍ଡକ ପାଇଁ ଲଢ଼େଇ କରି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ତାଙ୍କୁ ଘରଟିଏ ମିଳିନି। ଯେଉଁ କୁଡ଼ିଆ ଘର ଖଣ୍ଡକ ଅଛି ତାକୁ ବାରମ୍ବାର ହାତୀ ଭାଙ୍ଗି ଦେଉଛି। ଆଉ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ସରକାରୀ ବାବୁଙ୍କ ନିଘା ନାହିଁ। ସରକାରୀ ସୁବିଧା ଟିକକ ପାଇବା ପାଇଁ ବିଡିଓଙ୍କ ପାଖକୁ ଧାଇଁ ଧାଇଁ ନିରାଶ ହେବା ପରେ ଶେଷରେ ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ଗୁହାରି ଜଣାଇଛନ୍ତି ଅସହାୟ ପ୍ରମୋଦା।
ଏମିତି ତ ଆଜ୍ଞା ଦୁଇଥର ଆଇଥିଲି, ଯାଇଠୁ ନଉଟି ନଉଟି ଯାଇଥିଲି। ଆଉ ଜଣେ ବିଡ଼ିଓ ଥିଲେ, ହେ ବର୍ଷ ଆଇଲି ଯେ ନଉଟି ଗଲି। ଏମିତି ଦୁଇ ତିନି ଥର ନଉଟି ନଉଟି ବକୁ ଦୁଇଥର ଯାଇଥିଲି, ସେଠୁ ନଉଟିକିରି ଆଇଲି। ସେ କହିଲେ କରିବା, ସେଠୁ ନଉଟି ନଉଟିକି ଆଇଲେ। ଆଉ କେଉଁଠୁ ପଇସା ଆଣିବି ଯେ ଏମିତି ଅଟୋରେ ଆସିବି, ଇଆଡ଼େ ଆସିବି? ଘର ଟିକେ ନାହିଁ କି କିଛି ନାହିଁ। ହାତୀଟି ବି ମଧ୍ୟ ଭାଙ୍ଗିଦେଲେ ଦୁଇଥର କରି ଘରଟି। ଘର ଟିକେ କେହି ଦେଉନାହାନ୍ତି କି ଘର ଟିକେ ନାହିଁ କି କିଛି ନାହିଁ।
ଆଜି ଜିଲ୍ଲାପାଳ କ'ଣ କହିଲେ ତମକୁ ଦେବେ ବୋଲି?
ଖାଲି ଠକିଲେନି, 5 ବର୍ଷ ହେଲା କେହି ଦେଉନାହାନ୍ତି।
ଗଲାଣି 4-5 ଥର ଭଡ଼ା କରିକିନି।
କେହି ଶୁଣୁନାହାନ୍ତି?
ନାଇଁ, କହୁଛନ୍ତି ତ କରିଦେବ, କାହିଁ କିଏ କରିଦେଉଛି?
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ କଲେକ୍ଟର ପାଖକୁ। ସେ ତାର 4-5 ଥର ଧାଇଁଲାଣି, ଆଉ କେତେ ଥର ଧାଇଁବ? ପଇସା ଟିକେ ପୁଣି ହେଲେ ଅଟୋ ଭଡ଼ା କରି ଧାଇଁବ ନା ସବୁବେଳେ।
ଏ ବୃଦ୍ଧା ମାଉସୀଙ୍କ ନାଁ ହେଉଛି ପ୍ରମୋଦା ନାୟକ। ବୟସ 70 ଛୁଇଁ ସାରିଛି। ଦୁଇ ଗୋଡ଼ ସିନା ନାହିଁ, ହେଲେ ହାତରେ ସେ ନିଜ ପାଇଁ ସବୁ କିଛି କରିପାରନ୍ତି। ଏ ବୟସରେ ବି ସରକାରୀ ସୁବିଧା ନ ପାଇ ପ୍ରଶାସନ ଅବହେଳାର ଶିକାର ହେଉଛନ୍ତି। ତଥାପି ବଡ଼ବଡ଼ିଆ ବାବୁମାନଙ୍କ ଉପରେ ସେ ଆଶା ଭରସା ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ତେନ୍ତୁଳିଆପଡ଼ା ଗାଁରେ ପ୍ରମୋଦା ନାୟକଙ୍କ ଘର। ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ କଟିଯାଇଥିଲା। ପରେ ଦୈବ ତାଙ୍କ ମୁଣ୍ଡରେ ଆହୁରି ଦୁଃଖର ବୋଝଟାକୁ ଲଦି ଦେଇ ରୋଗାଗ୍ରସ୍ତ ସ୍ୱାମୀଙ୍କୁ ତାଙ୍କଠାରୁ ଛଡ଼ାଇ ନେଇଥିଲା। ତାପରେ ପ୍ରମୋଦାଙ୍କର ଏମିତି ଅସହାୟ ଭାବରେ ଜୀବନ କଟୁଛି। ତେବେ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ତାଙ୍କର ଟ୍ରେନ୍ ଲାଇନ୍ ତାଙ୍କ ଗୋଡ଼ ଯେଉଁଠି କଟି ଯାଇଛି।
କେତେ ବର୍ଷ ତଳେ?
12 ବର୍ଷ ଭଳିଆ। କିନ୍ତୁ ତାଙ୍କୁ କେହି ଘର ଖଣ୍ଡିଏ ଦେଉନାହାନ୍ତି। ହାତୀ ବି ଘର ଭାଙ୍ଗିଲା, କେହି ଗ୍ରହଣ ଶୁଣିଲେନି। ଏବଂ ଅନ୍ତ୍ୟୋଦୟ ଚାଉଳଟିଏ ତାଙ୍କୁ କେହି ବିଡ଼ିଓ ବି, ଉଡ଼ାପଡ଼ା ବିଡ଼ିଓ ଗଲେନି। ସେ ମାନେ କହିବାକୁ ଗଲେ 4-5 ଥର ଗଲେନି, ସେ ନିରାଶ ହୋଇ ଆସିଲେନି। କିନ୍ତୁ ତାଙ୍କର ଚାଉଳ କି ବିଡ଼ିଓ ବି ଗ୍ରହଣ ଟେକଅପ୍ ଦେଉନାହାନ୍ତି।
ଏବେ ସେ ମୋତେ ଗ୍ରିଭାନ୍ସଟା ଜଣାଇଛନ୍ତି, ଅନ୍ତ୍ୟୋଦୟରେ ସେ ଘର ପାଇବା ହକଦାର, and that is a genuine case. ଏବେ ମୁଁ ପିଡ଼ିଙ୍କୁ ତାଙ୍କ ଗ୍ରିଭାନ୍ସଟା ହ୍ୱାଟ୍ସଆପ୍ରେ ବି ପଠାଇ ଦେଇଛି, ତାଙ୍କ ସାଙ୍ଗରେ କଥା ହେଇଛି। ଇମିଡ଼ିଏଟଲି ସେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାକୁ କେମିତି ମାନେ ନେକ୍ସଟ ଯେଉଁ ଆମର ଅନ୍ତ୍ୟୋଦୟ ଲିଷ୍ଟ ଅଛି ତା ଭିତରେ କରାଇବେ। ସେ ଭତ୍ତା ବି ପାଉଛନ୍ତି, ଆଉ ଯଦି କିଛି ତାଙ୍କ ଅସୁବିଧା ଥିବ ଆମେ ଡେଫିନେଟଲି ବୁଝିଦେବୁ।
ସରକାର ଗରିବ ଅସହାୟଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ହେଲେ ସେସବୁ ପ୍ରମୋଦାଙ୍କ ପାଇଁ ସାତ ସପନ ପାଲଟିଛି। ଅସହାୟ ପ୍ରମୋଦାଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।